ଏବେ ସାମ୍ନାକୁ ଆସିଲା ବଡ଼ ଖବର, ଚିନ୍ତା ବଢ଼ିଲାଣି କରୋନାର ନୂଆ ରୂପ JN.1। ଚିନ୍ତା କରାଉଛି, ଚିନ୍ତା ବଢ଼ାଉଛି କରୋନାର ନୂଆ ରୂପ JN.1। ଆଗକୁ ନୂଆ ବର୍ଷ ଆସୁଥିବା ବେଳେ ଜନସାଧାରଣ ଯୋଗୁଁ ସଂକ୍ରମଣ ଦୃଢ଼ ବେଗରେ ବ୍ୟାପିଛି ବୋଲି ଆଶଙ୍କା ରହିଛି। ଦକ୍ଷିଣ ଭାରତୀୟ ରାଜ୍ୟ କର୍ଣ୍ଣାଟକ, ତାମିଲନାଡ଼ୁ, କେରଳ ସମେତ ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବା ମିଳୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବି ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଚିନ୍ତା ବଢ଼େଇଲାଣି କରୋନାର ନୂଆ ରୂପ JN.1। ଆଗକୁ ନୂଆ ବର୍ଷ ଆସୁଥିବା ବେଳେ ଜନସମାଗମ ଯୋଗୁଁ ସଂକ୍ରମଣ ଦୃଢ଼ ବେଗରେ ବ୍ୟାପିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 628 ନୂଆ ସଂକ୍ରମଣ ସହ କରୋନାରେ ସକ୍ରିୟ ଆକ୍ରାନ୍ତ ନୂଆ ସଂଖ୍ୟା 4000 ପାର କରିଛି। କରୋନାର ନୂଆ ଭ୍ୟାରିଏଣ୍ଟ JN.1ରେ କର୍ଣ୍ଣାଟକ 34, ଗୋଆ 34, ମହାରାଷ୍ଟ୍ରର 9ଟି ମିଶାଇ ମୋଟ 89ଟି ମାମଲା ଚିହ୍ନଟ ହୋଇଛି। ଦେଶରେ ବଢ଼ୁଥିବା ସଂକ୍ରମଣକୁ ନେଇ କେନ୍ଦ୍ର ସରକାର ପ୍ରସ୍ତୁତ ରହିବା ବେଳେ ଲୋକଙ୍କୁ ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି।